ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ଓଡ଼ିଶାର ଗର୍ବ ଏବଂ ଗୌରବ, ଯାତ୍ରା ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଅଳ୍ପ କେତୋଟି ବର୍ଷ ମଧ୍ୟରେ ଯିଏ ସମଗ୍ର ଓଡ଼ିଶା ଜଲିଉଡ଼ରେ ନିଜର ନାଁକୁ କମେଇବାରେ ଏକ ମାହୋଲ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଅବିନାଶ ବାବୁ। ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ, ଜଗନ୍ନାଥ ଧାମ ପୁରୀରେ ଯାହାଙ୍କର ବାସଭବନ ଏବଂ ଔପଦା ଭଳି ଔପଦାର ସନ୍ନିକଟ ଗଣ୍ଡିବେଡ଼ ପାଖରେ ଯାହାଙ୍କର ମାମୁଁ ଘର, ଇଏ ଏକ ସେତୁର ବନ୍ଧ। ଆମେ ତାଙ୍କ ସହିତ ଆଗେ ଅନ୍ତରଙ୍ଗ ଆଳାପ କରିବା, 2 ମିନିଟ୍ ଆଳାପ କରିବା। ଏ ଭାଇ ନମସ୍କାର, ଆପଣ ଆପଣଙ୍କର ପରିଚୟ ଦେବେ।
ଜୟ ଜଗନ୍ନାଥ। ପରିଚୟ, ମୁଁ ଓଡ଼ିଶାର ସମଗ୍ର ଯେତେ ଓଡ଼ିଶାର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମିଲନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନମସ୍କାର। ଆଉ ଘର ପୁରୀ, ମାମୁଁ ଘର ବାଲେଶ୍ୱର। ୟା ଭିତରେ ବହୁତ ସଫର, ତା ଦେହରେ ଯାତ୍ରା କ୍ୟାରିୟର 10-12 ବର୍ଷ ଭିତରେ ଯାହା ହଉ ଜଗନ୍ନାଥର ଆଶୀର୍ବାଦରେ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ଆଜି ଆସି ଠିଆ ହେଇଛି। ଆଉ ଭଲ ଲାଗିଲା ଭାଇ, ଆମର ରୂପା ଥାଳିଆର ଜଣେ ଭାଇ ପ୍ରତିନିଧି ଭାଇ ଆସି ମୋ ପାଖରେ ପହଞ୍ଚିଛନ୍ତି। ଯାତ୍ରା ହେଉଛି ସ୍ୱର ନିକଟରେ। ଭାଇ ଜୟ ଜଗନ୍ନାଥ, କୁହନ୍ତୁ।
ହଁ ଭାଇ, ଆପଣ ଯାତ୍ରା ପ୍ରତି ଆକୃଷ୍ଟ କାହିଁକି ହେଇଥିଲେ?
ଡ୍ୟାନ୍ସଟା ଭଲ ଲାଗିଲା?
ଯାତ୍ରା ପ୍ରତି ଆକୃଷ୍ଟ ନୁହଁ, ମୋର ଯାତ୍ରା ପ୍ରତି ଏତେ ପ୍ରଥମରୁ ନଥିଲା, କିନ୍ତୁ ଅନ୍ନପୂର୍ଣ୍ଣାରେ ଯେହେତୁ ମୁଁ ନାଚୁଥିଲି, ପିଲାଙ୍କୁ ନାଚ ଶିଖଉଥିଲି, ତ ସେଇଠୁ ଗୋଟେ ଯାତ୍ରା ପାଇଁ ମନ ଭିତରେ ଆସିଲା।
ହାତ ମିଳେଇଲଣି, ଯାହା ହଉ ରେ। ଡ୍ୟାନ୍ସଟା ଦେଖିଲଟି? କୋଉଠି ଆଗରେ ବଇଥିଲ? କୋଉଠି ବଇଥିଲ? ଭଲ ଲାଗିଲା ମୋର।
ସ୍ୱତନ୍ତ୍ର ଆନୁଗତ୍ୟ।
ହଁ, ଗୋଟେ ଆସିଲା। ତାପରେ ଆସ୍ତେ ଆସ୍ତେ ଛୋଟ ଛୋଟରୁ ଛୋଟ, ଛୋଟରୁ ଛୋଟ ଛୋଟ, ତାପରେ ଆସ୍ତେ ଆସ୍ତେ ଭିଲିଆନ ମାନେ ଖଳନାୟକ ଚରିତ୍ର ଲିଡ୍ କରୁଛି।
ଫାଷ୍ଟ ଏଟା, ସେକେଣ୍ଡଟା
ଆପଣ ଯେଉଁ ସମ୍ପ୍ରତି ଯାତ୍ରା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଯେ ଯେଉଁ ନୂଆ ନୂଆ କଳାକାରମାନେ ସବୁ ଆସୁଛନ୍ତି ଏବଂ ତାକୁ ଏକ ନଗ୍ନ ରୂପ ଦେଉଛନ୍ତି ବୋଲି ରାଣୀ ପଣ୍ଡାଙ୍କ ଭଳି କିଛି ବ୍ୟକ୍ତ କଥା ଉଠୁଛି, ସେ ବିଷୟରେ ଆପଣ ଟିକେ ମତାମତ କ'ଣ ଦେବେ କି?
ତମେ ଦେଖିଲେ ପେଣ୍ଡାଲ ଉପରେ ମହୁଲ ଟିକେ ପିନ୍ଧିକି ଆଇଲଣି।
ନା, ମୋ ମତାମତରେ ଇଏ ହେଲା ଆଜ୍ଞା ରୂପ ବ୍ୟବସାୟ। ଇଏ ହେଲା ଲୋକ ଯାତ୍ରା ଦେଖିବାକୁ କ'ଣ ପାଇଁ ଆସୁଛନ୍ତି ଆଜ୍ଞା? ସବୁଠୁ ମୁଖ୍ୟ ଜିନିଷ ହେଲା ଗ୍ଲାମର। ଗ୍ଲାମର ତ ନିହାତି ରହିବ, ସେଇଟା କହିବନି। ତଥାପି ଆମର ତ ପୁଣି ମା ଭଉଣୀ ସମାଜ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇ ଯେଉଁଟା ହେଇପାରିବ ସେଇଟା ହେଉଛି। ଆଜିକାଲି ଆଉ କ'ଣ, ଆଜିକାଲି ତ ଫ୍ୟାସନ୍ ହେଇଗଲାଣି। ଆମେ ତ ଟିଭିରେ ଯେଉଁଟା ହେଉଛି କ'ଣ ଆମେ ମନା କରିପାରିବା କି? କିନ୍ତୁ ଆମେ ଲାଇଭ୍ରେ ଦେଖୁଛେ ବୋଲି ଆମକୁ ଟିକେ ଭଲ ଲାଗୁନି, କଷ୍ଟ ଲାଗୁଛି, ଆମେ କହିଦେଉଛେ। କିନ୍ତୁ ସବୁ ଯାହା ହେବ ଭଗବାନଙ୍କ ଦୟାରେ ଠିକ୍ ହେବ, ଆଉ ଠିକ୍ ବି ହେଉଛି।
ଆପଣ ଦୂରଦର୍ଶନରେ ଅଭିନୟ କରିବା ଏବଂ ସାଧାରଣ ଖୋଲା ମଞ୍ଚରେ ଅଭିନୟ କରିବା ଭିତରେ କ'ଣ ଫରକ ଭାବୁଛନ୍ତି?
ନିହାତି ଲାଇଭ୍ରେ ଗୋଟେ ପରଫର୍ମାନ୍ସ କରିବା, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଟିକେ ଭୁଲ ହେଲେ ଗାଳି, ଟିକେ ଠିକ୍ ହେଲେ ତାଳି, ଏ ତ।